ଭଲା ଭାବ ଲଗାଇ ଦେଲୁ ରେ ଭାବ ବିନୋଦିଆ। ଆଜି ମାଟି ଘଟ ପଞ୍ଜରୀ ଆଜି ମାଟିରେ ମିଶିବ। ଆହା ସୁବର୍ଣ୍ଣ ରସୁଆ ଗୋଟି ଶୂନ୍ୟେ ଉଡ଼ିଯିବ। ଆଲୋ ଆସ ଆସଲୋ ମୋର ନବ ନାଗରୀ, ଆସ ଆସଲୋ। ଆଲୋ ଉଛୁର ହେଲାଣି ବେଳ, ଉଛୁର ହେଲାଣି ବେଳ, ଯାଉଛି ଗଡ଼ି, ଟିକେ ଆସ ଆସଲୋ।
ନବନାଗର ଡାକ ମତେ କାହିଁକି ହେ ନବ ନାଗର? ଭାବନା କି ତୁମ ଚିତେ, ଭାବନା କି ତୁମ ଚିତେ, ତହିଁକି ହେ ନବ ନାଗର?
ଏଇ ଜାତି ପତର ସଉରା ସେ ସଉରା ବିଦେଶ ମୋଦି ନ ଗଲା, କିପରି ତାହାର ଦିନ, କିପରି ତାହାର ଦିନ ଗଡ଼ି ଯାଉଛି। ଆସ ଆସ।
ପାଦରେ ଅଳତା ଗାର, ଅଳତା ଗାର ଦିଶୁଥାଇ ଦର ଦର, ଦିଶୁଥାଇ ଦର ଦର। ପାଦେ ଝୋଟିଆ ବାଜେଣି, ପାଦେ ଝୋଟିଆ ବାଜେଣି, ତହିଁକି ହେ ନବ ନାଗର?
ଆଚ୍ଛା ମା,
ଅଜା।
କଣ ଆସିଗଲ?
କାଇଁ ଡାକିଲ?
କଣ ମୁଁ ଡାକିଲେ ତମ ମୁଣ୍ଡ ଖରାପ ହେଇଥାଉ।
ଆଉ କିଏ ଡାକିଲା? ଅଜା, ତମକୁ ମୁଁ ଏଇଠି ହଉଛି।
କହିଲ ହଉଛୁ ଆଶୀର୍ବାଦ ଭବ।
ଅଜା, ମୁଁ ଏଇଠି ପ୍ରଣାମ କରୁଛି, ଭଲ କି ଆଶୀର୍ବାଦ ଦବ।
ଓଲ ଯାହା ସିଏ ହେଲା, ତୁ ପ୍ରଣାମ କଲୁ। ହଉ, ଆୟୁଷ୍ମାନ ଭବ। ହଉ ଓ
ଅଜା, ମୁଁ ତମର ଧରିବି।
ଏ ଶଳା, କଣ କହିଲୁ? ଧରିବୁ କଣ?
ଅଜା, ଖରାଦିନେ କାଇଁ ଗରମ ହେଲେ କଣ ଧରି ପାରିବିନି?
ଆଁ, କଣ ତୁ ଧରିବୁ?
ହଁ।
ଆଚ୍ଛା, କଣ ଧରିବୁ?
ଆରେ ଦିନୁସଟା କଣ କହୁନା?
ଅଜା,
ଜିନିଷ ତ ସେଇଆକୁ
ଷ୍ଟ୍ରଙ୍ଗ ହେଇକି ଛିଡା ହୁଅ, ମୁଁ କଣ ଧରିବି ତମେ ଦେଖିବ।
କଣ? ମାନେ ତୁ ଆଇଲେ ମୋର ଥରୁଛି।
ଅଜା, ଏମିତି ଜମାରୁ ଟେନସନ ହୁଅନି।
ଓ ନାଇଁ, ତତେ ଦେଖିଲେ ମତେ ଭୟ ଲାଗୁଛି।
ଅଜା, ମୁଁ ଯାଉଛି ଧରିବି।
ଓହୋ, ହେ କଣ ଛାଡ଼ିକି ଛାଡ଼ିକି?
ଛାଡ଼ିକି? ନାଇଁ ଅଜା, ମୁଁ ଧରିବି।
ଏ ଚୁପ୍ କଣ ଧରିବୁ କଣ?
ଅଜା, ଦେଖୁନ ମୁଁ କଣ ଧରୁଛି।
ଆ
ମାନେ?
ମୁଁ ତମ ପାଦ ଧରୁଛି।
ଆରେ ଆୟୁଷ୍ମାନ ଆୟୁଷ୍ମାନ ଉଠ ଶଳା, ତୁ ମତେ ସେ କଥା କହନୁ ଶଳା।
ଏ ଧୀରେ ଧୀରେ ଫାଟିଯିବ ବେଲୁନୁ।
ମୁଁ
ଅଜା, ଓଳିକି।
ହେଇଥା ଯେଡ଼ିକି ସେଡ଼ିକି। ହଉ ଉଠୁ।
ହଇ କିଏ ନାଥ, ତମକୁ ଦେଖିଲେ ମୋର ଖାଲି କଣ କଣ ହେଇଯାଉଛି।
ହଁ। ଆଚ୍ଛା, ତମର କଣ ହଉଛି?
ଯଦି ତମେ ପରମିଶନ ଗ୍ୟାରେଣ୍ଟିଟା କରିବ ତାହେଲେ ମୁଁ କହିବି।
ଆଚ୍ଛା, ପରିବେଷଣ ଦେଲି, ତୁମେ କଣ କରିବା କଥା କର?
ଓହୋ,
ହଁ, ଶଳା କଣ କଲାରେ? ଶଳା ଫୋପାଡ଼ି ଦେଲା।
ତମ ଦେହ ପା ଭଲ ଅଛି? କଣ ତାତି ଗଲାଣି ସବୁ।
ମାନେ ଗରମ। ଏ ହାତ ମାରେ ନା, ତୁ ହାତ ମାରିଲେ କରେଣ୍ଟ ମାରୁଛି।
ଇଏ କଥା କହ କି ଏମିତି କାଇଁ ଛିଟି କରୁଛ ଯେ ବାପୁ?
ହଁ, ମାନେ ତୁ ହାତ ମାରିଲେ କରେଣ୍ଟ ମାରୁଛି,
କାଇଁ ହାତରେ କଣ ନିଆଁ ଜଳୁଛି?
ମାନେ ତୋ ଦେହ ପୁରା ସକ ମାରୁଛି ମାନେ।
ବୋଉଲୋ, ମୁଁ କଣ କଣ କରିବି?
ଆଚ୍ଛା, ଏବେ ତମେ ଯୋଉ ଆଇଲ କଣ କରିବ?
କଣ କରିବୁ କଣ ନ କରିବୁ ସେଇ କଥା ପଚାର।
ହଁ, ଆଚ୍ଛା, ତମେ କଣ କରିପାରିବ?
ହଁ, ହେଇଟି ମାର୍ଚ୍ଚରେ ମନ ଚୋରି ନେଲ, ଜୁନ ଜୁଲାଇରେ ଜଖମ ଦେଲ, ଛୋଟ ପିଲା ବୋଲି ଉତ୍ପାତ ଏତେ କୋଉଥିପାଇଁ କି?
ହଁ ହଁ।
ଓ ପପୁ ଡାର୍ଲିଂ, ଓ ଟିକେ କରୁନ କାହିଁକି? ପପୁ ଡାର୍ଲିଂ, ଓ ଟିକେ କରୁନ କାହିଁକି?
ଆଚ୍ଛା, ମୁଁ ଯାହା ଦେଖିଲିଣି ତମର ଏମିତି ଖରା ନାହିଁ ନା, ତେମେ ଜମା ଭିଡ଼ିକ ହବନି।
କଣ ହେଲା ଏ ପୁଅ? ହାଇ ପାୱାର ଇଞ୍ଜିନ।
ଶଳା ଆସିନ୍ତି ପ୍ରଫୁଲ୍ଲ ଭାଇ ତମ ଭୁଣ୍ଡି ମୋଡ଼ିକି ସବୁ ଫୋପାଡ଼ି ଦେବେ, ତେମେ କିଛି କରିପାରିବନି, ତମର ନାହିଁ ପାବ।
ଏ ଅଜା, ଯାଉନ ବାଞ୍ଛୁ, ତମ ଭଳିଆ କେତେ ଦେଖିଛୁ।
ହଁ, ତମ ମୋ ମନକୁ ତେମେ ଆସୁନ।
ଅଜା, ଏମିତି ମୋଡ଼ି ଦବୁ ଯେ ଏକାଳେ ମୋଡ଼ି ହେଇକି ପଡିଥିବ, ବୁଝିଲ କି?
ହଁ, ଶଳା ସେଇଟା ନଳି ଚାବି ନା ହାବିଳି ଚାବି ବେ?
କଣ କଲ ତମେ? ହଇ କିଏ ତମେ ଯୋଉ ଆମକୁ ଡାକିଲ, ଆମେ ଯୋଉ ଆସିଲୁ, ନାଇଁ ନାଇଁ, ଏଠି କଣ କରୁଛ କହିଲ ଟିକେ?
ଓ ଆଚ୍ଛା, ମୁଁ ତମକୁ ଡାକିଲି,
ଆଉ କିଏ ଡାକିଲା?
ଆଉ
ଚାରିପଟକୁ ଅନା।
ଆଚ୍ଛା,
ମୋର ପଣ୍ଡିତ ବାପା ମା, ମୋର ମା ଭଉଣୀ ମା
ବେଶ ବେଶ, ଆଚ୍ଛା ଆଚ୍ଛା,
ହଁ।
ଆମ ସମ୍ମୁଖରେ ବିଦ୍ୟମାନ କରିଛି ମା।
ହଁ
ହଁ, ଅଜା।
ଆଜି ତାରି ସମ୍ମୁଖକୁ ମା ଟାଣି ଆଣିଛି।
ହଁ,
ମୁଁ ହେଉଛି ଗୋଟେ ସାମାନ୍ୟ ମା, ମୁଁ କାହିଁ ଡାକିବି ତମମାନଙ୍କୁ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ତୁମେ ଯୋଉ ଆସିଛ କ'ଣ କରିବ?
ଅଜା, ଯେହେତୁ ଆମେ ଆସିଛୁ,
ହଁ,
ହୁଁ।
ସର୍ବପ୍ରଥମେ ମାଙ୍କର ଆଶ୍ରୟ ନେବୁ, ତାପରେ ଯାଇ ଯାହା ବିଚାର।
ଓ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତାଲ
ବେଶ, ଆଚ୍ଛା ଆଚ୍ଛା,
ହଁ,
ବିନା ସୁତା ନ ଗୁନ୍ଥିତା।
ମଣି ମାଣିକ ସଂଯୁକ୍ତା।
ସର୍ବେ ପ୍ରଥମେ ମାଙ୍କର ଆଶ୍ରୟ,
ହଁ
ହଁ ଅଜା।
ତାପରେ ଆମର ଗ୍ରନ୍ଥର ପଥରେ ପଥିକ।
ହଁ ଅଜା,
ଆଜି ଭକ୍ତ ସେଇ ମା ଜଗଜ୍ଜନନୀ, ସେଇ ମା ସିଂହବାହିନୀ, ସେଇ ମା ମହିଷାମର୍ଦ୍ଦିନୀ, ସେଇ ମା ଶକ୍ତି ରୂପିଣୀ।
ଆଚ୍ଛା, ଧୀରେ, ବେଶ ବେଶ,
ଆଜି ଭକ୍ତ ମାକୁ କିପରି ଭାବରେ ନିବେଦନ କରୁଛି।
ଆଚ୍ଛା ଆଚ୍ଛା।
ଧା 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 ତୋର ଗଣ ତ୍ରିଣା, ଧା ଧା ତୋର ଗଣ, ଧା ଧା ତୋର ଗଣ।
ଜୟ ଜୟ ଦୁର୍ଗା ଦେବୀ ଗୋ, ଘେନ ମୋର ଭକତି, ତୋହରି ଚରଣେ ମାତଲ କରୁ ଅସୁବିଧା।
ଜୟ ଦୁର୍ଗା
ଅରକ୍ତ ଜନକୁ ମାତଲ ଆସି ହୁଅ ସହାୟ, ସଦୟ ହୃଦୟ ହୋଇବୁ ଆମେ ତୁମରି।
ଜନକୁ
ଝଙ୍କଡ଼େ ରହିଲୁ ମାତଲ
ଗଡ଼େ ରହିଲୁ ସାରଳା ନାମ ବହି, କାକଟପୁରରେ ରହିଲୁ ମଙ୍ଗଳ
କଲିକତାରେ ତୁ ରହିଲୁ,
କଥାରେ ତୁ ରହିଲୁ
ଡାକିଲୁ।
ଆଚ୍ଛା।
ସର୍ବପ୍ରଥମେ ମା ଆସିଲେ, ଏଥର ବାପାଙ୍କୁ ତମେ ଡାକିବ।
ଆଚ୍ଛା, ତମେ ମାକୁ ଡାକିଲ, ମୁଁ ବାପାଙ୍କୁ ଡାକିବି।
ହଁ। ହଁ।
ତାପରେ ଆମ ଗନ୍ଥର ପଥର ପଥିକ।
ବେଶ ବେଶ।
ତାପରେ ଅଜା ତ ମାଡ଼ି ଚାଲିବା, ମାଡ଼ି ଚାଲିବା, ମାଡ଼ି ଚାଲିବା। ଆଉ
ବାସ୍, ତମର ମୋର ଧକ୍କା ହେଲେ ଯୋଉଠି ଯାହା ଫାଟିଲା ଆଉ କଣ ଅଛି।
ଓହୋ,
କଣ ହେଲା?
ଅଜା, ଅଜା
କଣ ଫାଟିଲା? ଶଳା, ମୁଁ ଯାହା କଲେଣି ଆଉ ପିଆଜ।
ଶୁଣୁନ ଅଜା, ମୁଁ ଯାହା କହିବି ତମେ ରାଗିବନି।
ହଁ ନା ନା, କହ।
ଯିଏ ଯାହା କହୁଛି କହୁ, ଯାହାର ଫାଟୁଛି ଫାଟୁ, ତମର କଣ ହେଇଯାଉଛି କି ଅଜା?
ଆଚ୍ଛା, ଶଳା, ମୁଁ ଯାହା ଦେଖିଲି ଶଳା ଟେଲର ବାଲା
ଅଜା ଆଉ ପ୍ୟାଚ ପକେଇ ପାରିବନି।
ଏ ଅଜା, ତମେ ପୁରା ଦୁର୍ବଳ ହେଇଯାଇଛ, ତମର ଷ୍ଟାମିନା ପାଉନି।
ମରିଯିବ ତମ। ମୁଁ ସେଇ କଥା ବା, କଣ କରିବା ମା, ରାତିରେ।
ଏ ପୁଅ, ଆଉ ପାଲୁ ପାଲୁ ହନି, ବାପାଙ୍କୁ ଡାକେ, ନହେଲେ ଅଦା ରସୁଣ ପେଷ୍ଟ କରିକି ଏ ପାଲ ତଳେ ଘୋଡେଇ ଦବୁ।
ହଁ,
ବାସ୍, ଶୋଷାଡ଼ିବୁ ଝୋଳ କରିକି।
ମୁଁ ଯାହା ଦେଖିଲିଣି ତମର ଏଣ୍ଡି ଖରା ଅଛି।
ଅଜା ଚାଲ।
ହଁ।
ଚାଲିବା, ମାଡ଼ି ଚାଲିବା।
ହଁ ହଁ,
ହେ ଗଣ ନାୟକ,
ହଉ ହଉ,
ଧୀରେ ଧୀରେ ଧୀରେ।
ହେ ଗଣ ନାୟକ, ତୁମେ ଏଡ଼ିକି ଠକ ଆଜି, ଏଡ଼ିକି ଠକ ହେ ଗଣ ନାୟକ।
ହଁ,
ଆହା, ତୁମ ପିତା ସଦାଶିବ ଜାଣତି ସକଳ ଭାବ। ଆହେ ତୁମ ପିତା ସଦାଶିବ ଜାଣତି ସକଳ ଭାବ। ଇଏ କେଉଁ ଯୋଗୁ ହସ୍ତି ମୁଣ୍ଡ ପ୍ରଭୁ ଶିରେ କରି ସାଧାରଣ ଗଣପତି ଗଜାନନ।
ହଉ ହଉ।
ଆରେ ଇନ୍ଦୁର ପୁଷ୍ଟରେ ଚଢି ତିନି ପୁର ଥିଲ ଝାଡ଼ି। ଆରେ ଅହିମାଳ କଣ୍ଠ ଗର୍ତେ ଫୁକୁକାର ଗରଜନ ଗଣପତି ଧରି। ଆଚ୍ଛା ମାଲୋ,
ହଲୋ।
ହଁ,
କହିଛି ଗଣପତି ଗଜାନନ ଧବଳ ଗଜବର୍ଦ୍ଧନ
ଆଚ୍ଛା ଆଚ୍ଛା,
ବେଶ।
ନା ନାଇଁ?
ହଁ।
ହଁ
ମା ଗଣେଶ ହେଲେ ଯେବେ କି ଶିବଙ୍କ ପାର୍ବତୀଙ୍କର ପୁତ୍ର।
ବେଶ।
ହଁ
କାର୍ତ୍ତିକ କିଏ ସେ? ନା ଶିବଙ୍କର ପୁଅ।
ତାଙ୍କରି
ହଁ
ତାଙ୍କର ଆଉ ଗୋଟିଏ ଝିଅ ଅଛି
ବୋଲ।
ଅଜା, କିଏ ସେ ମା?
ମା।
ହଁ,
ହଁ,
ଯୋଉ ବଉଳ ହଉଛି କୋଉଥିରୁ?
ଗଛରୁ ଗଛରୁ।
କୋଉଥିରୁ?
ଆଚ୍ଛା, ଗଛରୁ ହଉଛି ନା ତାର ଫୁଲ ଅଛି?
ଗଛରୁ ହଉଛି।
ଗଛରୁ ହଉଛି।
ହଁ
ଆଚ୍ଛା ମା, ତାର ଫୁଲ ଫୁଟୁଛି
ହଁ।
ହଁ,
ନା ସେ ବକଳରୁ ବାହାରୁଛି?
ଏ
ଅଜା, ସିଏ ପକଳରୁ ବାହାରୁଛି।
ନାଇଁ, ଡାଙ୍କୁରୁ ବାହାରୁଛି।
ଧନ, ସେତେ ବାଟକୁ ମୁଁ ଯିବିନି, କାହିଁକି ନା ସମୟ ହେଇଯିବ,
ଆଚ୍ଛା ଆଚ୍ଛା,
ହଁ ହଁ, କୁହ।
ସର୍ଟରେ ଛାଡ଼ିଦେବି। ଆଚ୍ଛା, ତେମେ ଯୋଉ ଆସିଲ କାହାର ଆଶ୍ରୟ ନବ?
ଆମେ ଆସିଛୁ ଅଜା, କେହି ତ ନାହାନ୍ତି ଆଉ।
ହଁ ହଁ, ଶଳାକ ଜନ୍ତୁ ନାହାନ୍ତି ନା ନାଇଁ? ହଁ, ଆଚ୍ଛା ମା, ଆବେ ଯେବେ ଆଲୋଚନା କରିବାନି, କାହିଁକି ନା ଟିକେ ମା ଭଉଣୀମାନଙ୍କୁ ଡାକିଦେବା,
ହଁ ହଁ ହଁ
ବେଶ।
ହଁ
ତାପରେ ଆମର ଅନ୍ତର ପଥରେ ପଥିକ ହବା।
ହଁ ଅଜା,
ହଁ।
ହଁ, ଓ ଆଚ୍ଛା,
ଅଜା ବା ଟିକେ ସାଇଡ ହେଇଯା। ତମର ଏଇ ବୃଦ୍ଧ ଭିତରେ କିଛି କାମ ଧନ୍ଦା ନାହିଁ।
ହଁ
ଆମେ ଆମ ମା ମାସନକୁ ଡାକିବୁ, ସେ ଏକସ୍ତରରେ ହୁଳହୁଳି ଦେବେ,
ହଁ, ଆଚ୍ଛା,
ହଁ
ତାପରେ ଯାଇ ଆମ ପଥରେ ପାଥେଇ ଦେବା।
ତାହେଲେ ହେଇଯାଉ, ଡାକିଦିଅ, ଡାକ।
ରାଇଟ। ହେ ମୋର ମା ମାଉସୀ ମାନେ, ସମସ୍ତେ ଏକତ୍ର ହେଇ ବସିଥାନ୍ତୁ ଆଉ ସମସ୍ତେ ଏକସ୍ତରରେ ହୁଳହୁଳି ଦେବେ।
ଗୋଟିଏ।
ହଁ ହଁ, ମାଉସୀ ମାନେ
ମାଲ ମାଉସୀ ମାନେ କରୁ ଅଛୁଆଳି, ଆମେ ପରା ତୁମ
ଜଣେ ବି ନାହାନ୍ତି ଅଜା।
ମୁଁ ବାରମ୍ବାର କହୁଛି ମୋ ଷଣ୍ଢ ଭାଇମାନଙ୍କୁ ଡାକ, କିଛି ଦିନ ବଞ୍ଚିବ।
ଏ ପୁଅ, ସେଗୁରା ଶିକାନି, ସିଆଣିଆ ହେଇଯିବୁ।
କ'ଣଟା
ଆମେ ଡାକିବୁ, ଦେଖ କେମିତି ଆଉଛି।
ତମର?
ହଁ।
ତମେ ଡାକୁନ, ମୁଁ ତମକୁ ଭଲରେ କହୁଛି, ବାତ୍ୟା ହବ, ଚାଲିଯିବ।
ଅପଖୁଡ଼ି ମାନେ କିଲୋ ମୋ ବଚନ ଶୁଣ, ହୁଳହୁଳି ନ ଦେଲେ ଲୋ ଝିଅ ଜ୍ୱାଇଁ ରାଣ।
ଅଜା ମା।
ନାଇଁ ଏ ବାପା ରହ, କ'ଣ ଅଛି ଆଉ ଅଛି ଯେ ତମେ ଖାଇବ?
ନାଇଁ, କିଛି କଥା ନାହିଁ।
ହଁ,
ଯଦି ମା ମାଉସୀ ନଥାନ୍ତୁ, ଆମ ମା ତ ଏଠି ବସିଛି ନା, ତାରି
ହଁ
ଓହୋ, ତମେ କହିବା କଥା ମା ସମ୍ମୁଖରେ ବସିଛି,
ପାଇଁ ହେଇଗଲା। ହଁ,
ହଁ
ସେଥିପାଇଁ ମାକୁ ନିବେଦନ କଲ ନା ନାଇଁ?
ବେଶ। ହଁ।
ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ଠାକୁର, ସିଏ ଆଜି ବଡ଼ ଦେଉଳରେ ବିଦ୍ୟମାନ କରିଛି।
ହଁ। ଆଚ୍ଛା ଆଚ୍ଛା। ହଁ।
ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ, ଆଜି ସେଇ ଜଗତର ନାଥ ଜଗନ୍ନାଥକୁ ଭକ୍ତ କିପରି ଭାବରେ ନିବେଦନ କରୁଛି।
କିପରି ଭାବରେ ଅଜା?
ଆବେ ଯାବେ ଆଲୋଚନା କରିବିନି, ପୁରାଣ ବାଟରେ ଯିବି।
ନାଇଁ।
ହେ ମତେ ଶରଣ
ହୋ ହୋ, ଧୀରେ ଧୀରେ।
ଦେ ରେ
ହଉ ହଉ।
କାଳିଆ, ତୋର ପାଦ ତଳେ
ବେଶ।
ଶରଣ ନ ଦେଲେ
ଓହୋ ହୋ ହୋ ହୋ।
ତ ବଡ଼ ଦାଣ୍ଡରେ ଯୋଗୀଟେ ମତେ କରିଦେ, ମତେ ଶରଣ ଦେ ରେ କାଳିଆ ତୋର ପାଦ ତଳେ, ମତେ ଶରଣ ଦେ ରେ କାଳିଆ ତୋର ପାଦ ତଳେ। ଆରେ ଶରଣ ନ ଦେଲେ ତ ବଡ଼ ଦାଣ୍ଡରେ, ଆରେ ଶରଣ ନ ଦେଲେ ତ ବଡ଼ ଦାଣ୍ଡରେ ଯୋଗୀଟେ ମତେ କରିଦେ, ମତେ ଶରଣ ଦେ ରେ କାଳିଆ ତୋର ପାଦ ତଳେ। ଆଜି ମତ ମଣ୍ଡଳୀ ମୋର ଡେଇବ ଶ୍ରବଣ, ଆଜ୍ଞା ଯାହା କିଛି ନ୍ୟାୟମାନ ହେ ହେବ ଆଲୋଚନ। ଆଜ୍ଞା ମାଟି ଘଟ ପଞ୍ଜରୀରେ ସୁବର୍ଣ୍ଣର ଶୁଆ, ଆହା ଭଲା ଭାବ ଲଗାଇ ଦେଲୁ ରେ ଭାବ ବିନଦିଆ। ଆଜି ମାଟି ଘଟ ପଞ୍ଜରୀ ଆଜି ମାଟିରେ ମିଶିବ, ଆହା ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ। ଆହାରେ ପାଗଳା ମନ ଭୁଲି ଗଲୁ କେନ, ଆରେ ଦିନେ ହେଲେ ନ ଭଜିଲୁ ଗୋବିନ୍ଦ ଚରଣ।
ପରି ଅଇଁଠା। ଆହା ଆଉ ଦିନେ ଖାଇଥିଲ ହେ ଶ୍ରୀବତ୍ସ ଗୋଇଠା। ଆହା ସାମା ମାମା ମଣ୍ଡଳାନ ବିଶାରଦ ଘନା। ମା ତୁମରି ପାଦ ତଳେ ଲୋ କରି କଳପନା। ଆହା ପଣ୍ଡିତ ବାପା ଭାଇ କି କରୁଅଛି ଅଳି, ମୋ ମଥାରେ ଢାଳି ଦିଅ ତୁମ ପାଦ ଧୂଳି। ଆଜ୍ଞା ଅଳପ ଦିନର ଆଜ୍ଞା ହେ ଗଳପ ମୋହର, ପ୍ରଥମ କି ପ୍ରଶ୍ନ ଦିଆଯାଏ ସେ ତ ନାହିଁ। ଆହା ବାଧ୍ୟରେ ପ୍ରଫୁଲ୍ଲ ଭାଇ ହେ ଦେଉଅଛି ପ୍ରଶ୍ନ। ମା ବରଷକେ ଥରେ ଆଜି ହୁଏ ରଜସ୍ପଳା। ଆହା ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ରଜବତୀ। ଆହା କେଉଁ ଜଳରେ ସ୍ନାନ କଲେ ପବିତ୍ର ହୁଅଇ। ଆହା ବସା ଘରେ ଭାଇ ମୋର ହେ ମନ ଦୁଃଖ କର ନାହିଁ। କଥାରେ ମଡ଼ାକୁ ଭାଇ ହେ ଅଟେ କାଠ। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ, ମୋର ପଣ୍ଡିତ ସମାଜ। ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ। କେଉଁ ଜଳରେ ସ୍ନାନ କଲେ ତାଙ୍କ ଶରୀର ପବିତ୍ର ହୁଏ? କାହିଁକି ନା ଇଏ ହେଉଛି ରଜଯାତ୍ରା। କିଛି ଆମେ ରଜ ଉପଲକ୍ଷେ ଆମେ ଏଠି କଳା ପରିବେଷଣ କରିବା ପାଇଁ ଆସିଛୁ। ଇଏ ହେଉଛି ଲୋକନୃତ୍ୟ କଳା, କେଳା ନାଚ। ଅଧିକ ଆବେ ଯାବେ କରିବିନି, ପୁରାଣରେ ଯିବି ଷାଠରେ କହିଲେ କହିପାରିବି। ମୁଁ ସ୍ୱତନ୍ତ୍ର ଭାଇ କିନା ମୋର ପଣ୍ଡିତ ବାପାମାନେ ବିଦ୍ୟମାନ କରିଛନ୍ତି, ସତନା ମିଛ ମୋର ବାପାମାନେ ଏଇଟା ଆଲୋଚନା କରିବେ। ଆମେ ହେଲୁ ଦୁଇଟି ଓକିଲ, ଆପଣମାନେ ହେଲେ ଜଜ୍।
ହ୍ୟାଲୋ,
ପ୍ରଥମେ ମୁଁ ନାଟକଟି ମଞ୍ଚସ୍ଥ କରିବି।
ଏଇ ଘୁଡୁକୀ ନୃତ୍ୟରେ ପରିବେଷଣ କରି ଆମ ହୀରାପୁର ସମାଜସେବକ ଭଗବାନ ପ୍ରଧାନ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ଆଉ ଗୋଡ଼ା ରାଇମୂଳର ସୁକାନ୍ତ କୁମାର ସାହୁ, ଯିଏକି ଏ ଅନୁଷ୍ଠାନର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି, ସେ ମହାଶୟ ବି 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। କିନ୍ତୁ ଗୋଟିଏ ଅଭିଯୋଗ ଦର୍ଶକମାନଙ୍କର ହଉଛି, ଗାଡ଼ି ଚାଲିବା ପାଇଁ ରେଡି ଅଛି, ଡ୍ରାଇଭର ବାବୁ ଠିକ ନାହାନ୍ତି।
ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ, ମୋର ପଣ୍ଡିତ ସମାଜ, ମୋର ବାପା ମା, ଆପଣମାନଙ୍କ ପାଖରେ ଦେଖେଇଲା ଭଳି, ଶିଖେଇଲା ଭଳି, ଉପଭୋଗ କଲା ଭଳି ଆରତ କୁମାର ମାଝୀ, ଯାହାର ଘର ହେଉଛି ବାଲେଶ୍ୱର, ସେଇ ଗୁରୁଦେବଙ୍କର ନାଟକଟି ମୁଁ ମଞ୍ଚସ୍ଥ କରିବାକୁ ଯାଉଛି। ନାଟକଟି ହେଲା ଧର୍ମର ଜୟ ଚକ୍ଷୁ ପାଏ ଅନ୍ଧଦାନ, ଧର୍ମର ଜୟ ଅନ୍ଧ ପାଏ ଚକ୍ଷୁଦାନ। ମା ଲକ୍ଷ୍ମୀ ଅଲକ୍ଷ୍ମୀ କଳି, ଲକ୍ଷ୍ମୀ ଅଲକ୍ଷ୍ମୀ କଳି।
ଧରିଲେ ପାଇବୁ ମୁକତି ଧାମ, ଗଲା ଅହଲା ନାରୀ ହେ ଅହଲା ନାରୀ, ପୂର୍ବେ ଥିଲା ଗୀତ ପକତି। ଧୋଇଲା ସବାରି ଶ୍ରୀରାମ ପୟର, ଧୋଇଲା ସବାରି ଶ୍ରୀରାମ ପୟର, ମୁଖ ରାମ ନାମ, ମୁଖ ରାମ ନାମ କରି ରଟନ, ସୀତାରାମ ଭଜରେ ମନ।
ନାରାୟଣ ନାରାୟଣ ନାରାୟଣ। ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ଏ କଳିଆ ନାରଦ କିଛି ଗୋଟାଏ କଳି ନ ଲଗାଇଲେ ତା ମନଟା ଜମା ଶାନ୍ତ ହୁଏ ନାହିଁ। ନାରାୟଣ ନାରାୟଣ ନାରାୟଣ। ମୁଁ ଏକ୍ଷଣି ଯାଉଛି ବୈକୁଣ୍ଠପୁରକୁ ଯାଇ ମାତା ଲକ୍ଷ୍ମୀ ପ୍ରତି ଅଲକ୍ଷ୍ମୀଙ୍କ ମନରେ ଏପରି ବିଷ ଭରିଦେବି ଯେ ଯେପରିକି ସେ ବୈକୁଣ୍ଠପୁର ପଡ଼ିବ ଉଠିବ, ପଡ଼ିବ ଉଠିବ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର ପରି।
ବଲା